ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଅଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ସମସ୍ତ ବ୍ଲକର ବିଡିଓ, ତହସିଲଦାରମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା ନେଇ ଜିଲ୍ଲାପାଳ ବୈଠକ କରିଛନ୍ତି। ଜିଲ୍ଲାରେ 44ଟି ବାତ୍ୟା ଆଶ୍ରୟସ୍ଥଳୀ ତଥା ସ୍କୁଲ ଘର ପ୍ରସ୍ତୁତ ହୋଇ ରହିଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ନେଇ ଆବଶ୍ୟକ ସ୍ଥଳେ ସ୍ଥାନୀୟ ବ୍ଲକ ତଥା ପୌର ପ୍ରଶାସନ ପଦକ୍ଷେପ ନେବ। ଅମଳ ହେବାକୁ ଥିବା ଧାନ କାଟି ଆଣି ସୁରକ୍ଷିତ ସ୍ଥାନରେ ରଖିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସମୁଦ୍ର ଅଶାନ୍ତ ରହୁଥିବାରୁ ମାଛ ଧରିବାକୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ସବୁ ବ୍ଲକ ଅଫିସିଆଲ୍ସ ଏବଂ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସକୁ ଆଲର୍ଟ ରହିବା ପାଇଁ କହିଦେଇଛୁ। ସେମାନେ ନିଜେ ନିଜେ ତରଫରୁ ଯୋଉ ବି ତାଙ୍କର ପଦକ୍ଷେପ ନେବାର ଅଛି, ସେଟା ସେମାନେ ନେଉଛନ୍ତି। ଆମର ସ୍ପେଶାଲ ରିକ୍ୱେଷ୍ଟ ଅଛି ସବୁ ଫିସରମ୍ୟାନ୍ ଏବଂ ଆମର ଯୋଉ ଚାଷୀମାନେ ଅଛନ୍ତି ତାଙ୍କ ପାଇଁ। ଫିସରମାନଙ୍କୁ ଅନୁରୋଧ ଅଛି କି ସେମାନେ ଆଉ ସମୁଦ୍ରକୁ ଯିବେନି, ଆଉ ଯଦି ଯାଉଛନ୍ତି ତ ତାଙ୍କୁ ଅନୁରୋଧ ଅଛି କି ସେ ଏବେ ଯେହେତୁ ବର୍ଷାର ଚାନ୍ସେସ୍ ବେଶୀ ରହୁଛି, ତ ସେମାନେ ଯିବେ ନାହିଁ। और जो ଆମର ଚାଷୀମାନେ ଅଛନ୍ତି, ଯଦି ତାଙ୍କର ଫସଲ ହେଇଯାଇଛି ରେଡି, ତ ସେମାନେ ତାକୁ ହାରଭେଷ୍ଟ କରନ୍ତୁ ଏବଂ ଯୋଉ ଆମର ରବି କ୍ରପରେ ଯୋଉ ପରିବା ବି କରୁଛନ୍ତି ଆମର ଚାଷୀମାନେ, ତାଙ୍କୁ ବି ଅନୁରୋଧ ଅଛି କି ସେମାନେ ତାର ହାରଭେଷ୍ଟ କରନ୍ତୁ। ତ ଏଥିପାଇଁ ଆମେ ସବୁ ଅଫିସିଆଲ୍ସ ମାନଙ୍କୁ ବି ଇନଫର୍ମ କରିଦେଇଛୁ। और ଆମ ତରଫରୁ ଆମର ସବୁ ମଲ୍ଟି ପର୍ପଜ ସାଇକ୍ଲୋନ ସେଲ୍ଟର କିମ୍ବା ଅନ୍ୟ ସବୁ ଯୋଉ ସେଫ୍ ସେଲ୍ଟର୍ସ ଅଛି, ସବୁ ଆମେ ତୟାରୀ ରଖୁଛୁ।
ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଛି। ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ 410ଟି ସ୍କୁଲକୁ ବ୍ୟବହାର କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ତଟବର୍ତ୍ତୀ ଅଞ୍ଚଳରେ ଥିବା ଗାଁ ଲୋକ ଏବଂ କଚ୍ଚା ଘରେ ବସବାସ କରୁଥିବା ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ସେହିପରି ଧାନ ଫସଲ ଅମଳ ସମୟ ହୋଇଥିବାରୁ ଫସଲଗୁଡ଼ିକ ଯଥାଶୀଘ୍ର କାଟି ନେବାକୁ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ କୁହାଯାଇଛି।
ବାତ୍ୟା, ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି। କିଭଳି ଭାବେ ପ୍ରସ୍ତୁତ କରାଯାଇଛି ସାର୍, କହିବେ କି? ଯେହେତୁ ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟାର ଆକଳନ କରା, ବର୍ଷାର ଆକଳନ କରାଯାଉଛି, ଯେହେତୁ କୋଷ୍ଟାଲ ଏରିଆ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା, କେମିତି କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ପ୍ରସ୍ତୁତ କରାଯାଉଛି?
ଆପଣମାନେ ଜାଣିଥିବେ, ଆମ ଜିଲ୍ଲା ଯେହେତୁ ଏକ ବାତ୍ୟାପ୍ରବଣ ଜିଲ୍ଲା, ବଙ୍ଗୋପସାଗର କୂଳରେ ଆମର ଜିଲ୍ଲା ଅବସ୍ଥିତ। ବିଶେଷ କରି ଆମ ଜିଲ୍ଲାର ମହାକାଳପଡ଼ା, ରାଜନଗର ବ୍ଲକର ମ୍ୟାକ୍ସିମମ୍ ଏରିଆ ମଧ୍ୟ ବାତ୍ୟାରେ ପ୍ରତିବର୍ଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଥାଏ। ଏ ବର୍ଷ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଜରୁରୀ ବୈଠକ ଆସନ୍ତା ଗତକାଲି ବସିଯାଇଛି। ସମସ୍ତ ଜିଲ୍ଲାର ସମସ୍ତ ମୁଖ୍ୟ ମୁଖ୍ୟ ଅଧିକାରୀ ଯେଉଁମାନେ ଆମର ଅଛନ୍ତି ଏହି ବିଭାଗକୁ ପରିଚାଳନା କରିବା ପାଇଁ, ଜରୁରୀ ବିଭାଗକୁ, ଜରୁରୀକାଳୀନ ଅଧିକାରୀଙ୍କ ସହିତ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ତାଙ୍କ ବିଭାଗୀୟ କ୍ଷେତ୍ରୀୟ କର୍ମଚାରୀମାନଙ୍କୁ ସଜାଗ ରଖିଛନ୍ତି। କିଛି ବି ଅଘଟଣ ଘଟିଲେ ଆମେ ତାକୁ ଯେମିତି ଆମେ ସାମ୍ନା କରିପାରିବୁ ବା ତାକୁ ସମ୍ମୁଖୀନ ହୋଇପାରିବୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପୂର୍ଣ୍ଣ ପ୍ରସ୍ତୁତ ଅଛି।
ସାର୍, କେତେ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି? ଯେହେତୁ କୋଭିଡ଼ ସମୟ ରହିଛି, ତେଣୁକରି ଇଭାକୁଏସନ୍ କେବେ କରାଯିବ?
ବାତ୍ୟା ଆଶ୍ରୟସ୍ଥଳ ଆପଣମାନେ ଜାଣିଥିବେ, ଆମର ଜିଲ୍ଲା ରେଡ଼କ୍ରସ୍, ଓସ୍ଡାମା ସମସ୍ତ ମିଶିକିରି ଆମର 117ଟି ବାତ୍ୟାଶ୍ରୟ ଆମର ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ପ୍ରସ୍ତୁତିରେ ଅଛି। ତା ସହିତ ଆଡ଼ିସନାଲ୍ ବାତ୍ୟାଶ୍ରୟ, ଯେଉଁଟାକି ଆମେ ଏକ୍ଜିଷ୍ଟିଂ ସ୍କୁଲ ଗୁଡ଼ାକୁ, ଅନ୍ତତଃ ଗାଁ ଗୁଡ଼ା, ଗାଁ ଲୋକମାନେ ହଠାତ୍ ଆସିପାରିବେ ସେ ପାଖ ସ୍କୁଲକୁ ମିଶାଇଲେ, ଏମିତି ଆମର ଆଇଡେଣ୍ଟିଫାଏ ଆଡ଼ିସନାଲ୍ ବାତ୍ୟାଶ୍ରୟ ମିଶାଇଲେ ଆମେ ପାଖାପାଖି 930 ବାତ୍ୟାଶ୍ରୟ ଆମେ ଆଇଡେଣ୍ଟିଫାଏ କରି ରଖିଛୁ। କିନ୍ତୁ ବର୍ତ୍ତମାନ ଆମେ 117ଟି ପୂର୍ଣ୍ଣ ପ୍ରସ୍ତୁତି କରି ରଖିଛୁ। ଦରକାର ପଡ଼ିଲେ ଯେଉଁମାନେ କଚା ଘର ବା ଚାଳ ଘରେ ରହିଥିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁ ପରିବାରର ତାଙ୍କ ସଦସ୍ୟଙ୍କୁ ଆମେ ନିରାପଦ ସ୍ଥାନକୁ ଆଣିବା ପାଇଁ ପ୍ରଶାସନିକ ପ୍ରସ୍ତୁତି ସମସ୍ତ କାର୍ଯ୍ୟକ୍ରମ ସରିଯାଇଛି।
କିଭଳି ଭାବରେ ବାତ୍ୟା ଏବଂ ଯେଉଁ ରହିଛି ଲଗାଣ ବର୍ଷାକୁ ମୁକାବିଲା କରାଯିବ ସେଠି ଏବଂ ଯେଉଁ ରହିଛି, ଯେହେତୁ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ମହାକାଳପଡ଼ା ଏବଂ ରାଜନଗର ଅଞ୍ଚଳର ଅନେକ ଅଞ୍ଚଳ ରହିଛି, ସେଠୁ କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ସେହାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେଉଁ ରହିଛି ସରକାରଙ୍କ ଜିରୋ କାଜୁଆଲିଟି, ଏହାକୁ ଗୁରୁତ୍ୱର ସହିତ ନେବା ସହିତ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ସତର୍କ ଆୱାର୍ଡ କରାଯାଉଛି ଏବଂ ତାଙ୍କୁ ମଧ୍ୟ ନଜର ରଖାଯାଉଛି ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସେପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ରହିବା ଫସଲ ଅମଳ ସମୟ, ତେଣୁକରି ଚାଷୀଙ୍କୁ ମଧ୍ୟ ସଚେତନ କରାଯାଉଛି, ମାଇକିଂ ଯୋଗେ ମଧ୍ୟ ପ୍ରଚାର କରାଯାଉଛି ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁଭଳି ଭାବରେ ସମୁଦ୍ରକୁ ମତ୍ସ୍ୟଜୀବୀ ମାନେ ଯାଇଥିବେ, ସେଥିପାଇଁ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରାଯାଉଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।